ସୁରେଶ ଭାଇନାଙ୍କ ପାଇଁ ଆଉ ଗୋଟେ କରତାଳି। ସମସ୍ତଙ୍କ ପ୍ରିୟ ଭାଇନା ମହେଶ ଭାଇ, ଦିବାକର ଭାଇନା, ସମସ୍ତଙ୍କୁ, ମନୋଜ ଭାଇ, ସମସ୍ତଙ୍କୁ ଦେଖିବାକୁ ଭଗବାନଙ୍କ।
ବହୁତ ସୁନ୍ଦର କଥା କହିଲେ, କେତେ ସୁନ୍ଦର ଉପଦେଶ ଦେଲେ। ସେଇ ଗାଈ ମାରଡ଼ି ବହୁତ ସୁନ୍ଦର, ମାନେ ଏତେ ଭଲ ଲାଗିଲା ମୋତେ ଏ କଥା ଗୁଡ଼ାକ ଶୁଣିକିରି ମୋ ଜୀବନ ଧନ୍ୟ ହେଲା। ମୁଁ ପାରାଦୀପରୁ ଏଠାକୁ ଆସିଥିଲି ଏବଂ ମୋ ଜୀବନ ଧନ୍ୟ ହେଇଗଲା। ସେଇ ମହାରାଜ ପାଇଁ ଗୋଟାଏ ବଡ଼ କରତାଳି ହଉ ଏବଂ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଗୋମାତା। ମୁଁ ବର୍ତ୍ତମାନ ଆମର ଚାରଣ ଡକ୍ଟର ଶୁଭେନ୍ଦୁ ସ୍ୱାଇଁ, ଯିଏ ମହାସଚିବ ଆଦିତ୍ୟ ବାହିନୀର ଗୋବର୍ଦ୍ଧନ ପୀଠ ପୁରୀର, ତାଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସ୍ୱାଗତ କରୁଛି। ସେ ମଞ୍ଚ ଉପରକୁ ଆସିବେ ବୋଲି ଦୟାକରି ତାଙ୍କୁ ମଞ୍ଚ ଉପରକୁ ଆସନ୍ତୁ। ଆମର ଶୁଭେନ୍ଦୁ କୁମାର ସ୍ୱାଇଁ ପଣ୍ଡିତ ଲିଙ୍ଗରାଜ ଉପରକୁ ଆସିଲେ ଆମେ ବହୁତ ଧନ୍ୟମନ୍ୟ କରିବୁ, କାରଣ ଆପଣ ବହୁତ ମୂଲ୍ୟବାନ ସମୟ ଦେଇ ଆପଣ ପାଖରେ। ଭାଗବତ ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଭାଗବତ ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଯିବେ ଏବଂ ବାମଦେବ ମିଶ୍ର ମହୋଦୟଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଯିବାକୁ। ଆମର ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନଙ୍କୁ ଉପଢୌକନ ଦେଇ ସମର୍ଥିତ କରିବେ। ବାମଦେବ ମିଶ୍ର, ଆଇନଜୀବୀ ଅକ୍ଷୟପତି ମଧ୍ୟ, ତାଙ୍କୁ ଆମେ ଅନୁରୋଧ କରୁଛୁ। ଆଇନଜୀବୀ ଅକ୍ଷୟପତି ମହୋଦୟ, ଆପଣ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ମୁଁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଯିବାକୁ। ଶିବାଜୀ ପଟ୍ଟନାୟକ ମହୋଦୟ, ଆପଣ ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ସମସ୍ତଙ୍କର ଇଚ୍ଛା। ତାକୁ ସମର୍ପିତ କରନ୍ତୁ ଯେଉଁ ମହୋଦୟ ପଛରେ ଆସି ପହଞ୍ଚ। ବହୁତ ସୁନ୍ଦର ଲାଗୁଛି। ଆଜି ଆମର ମଞ୍ଚ ପୂର୍ଣ୍ଣ ହେବାକୁ ଯାଉଛି, ଆମର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବାକୁ ଯାଉଛି। ବିଶ୍ୱ ଗୋ ସୁରକ୍ଷା ବାହିନୀ ଯେଉଁଥିପାଇଁ ଯେଉଁ ବରପୁତ୍ରମାନଙ୍କୁ ନେଇ ଆଜି ଗର୍ବିତ, ସେମାନେ ସମସ୍ତେ ଆମ ଗହଣରେ ପହଞ୍ଚନ୍ତି। ମୁଁ ବର୍ତ୍ତମାନ ଆମର ସଞ୍ଜୟ କୁମାର ବିଶ୍ୱାସ ମହୋଦୟଙ୍କୁ ଅନୁରୋଧ କରିବି, ତାଙ୍କ ବକ୍ତବ୍ୟ ରଖିବ ସଞ୍ଜୟ କୁମାର ବିଶ୍ୱାସ ମହୋଦୟ।
ଜୟ ଶ୍ରୀରାମ, ଜୟ ଗୋମାତା। ମୋର ପୂଜ୍ୟ ଗୁରୁଜୀ ସନ୍ଥ ମହାଜନ, ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତି ଓ ମୋର ସହଯୋଗୀ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କ ଆଗରେ ବକ୍ତବ୍ୟ ଦେବାକୁ ଆସିନି, କେବଳ ଏକ ସୌଭାଗ୍ୟ ପ୍ରାପ୍ତ କରିଛି ଏହି ମହାନୁଭବମାନଙ୍କର ଆଶୀର୍ବାଦ ଆଉ ଗୋମାତାଙ୍କ ଆଶିଷରୁ। ମୁଁ କେବଳ ମୋର କଥା ରଖିବି, ଯେଉଁ କଥା ଏ ସମାଜରୁ ଶିଖିଛି, ଏ ମହାଜନମାନଙ୍କୁ ଶିଖିଛି ଆଉ ଆପଣମାନଙ୍କ ପାଖରୁ ଶିଖିଛି। ଯାହା ଦେଖୁଛି, ମୋ ଜୀବନରେ ଯାହା ଘଟିଛି, ମୁଁ ସେଇଆ ହିଁ କହିବି, କେବଳ ଅନୁଭବର କଥା। ଗୋମାତାଙ୍କର ବାଣୀ କହିବା ହୁଏତ ମୋ ଯୋଗ୍ୟତାର ବାହାରେ। ସେ ବିଶ୍ୱର ମାତା, ତା ବିଷୟରେ ମୁଁ ଅଧିକ କ'ଣ କହିବି? ଆମେ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି କେବଳ ଗୋମାତାଙ୍କ ରକ୍ଷା, ଗୋମାତା ସୁରକ୍ଷା, ଗୋମାତା ଦାୟିତ୍ୱ ବୁଝିବା, କେମିତି ଆମ ନିଜ କର୍ତ୍ତବ୍ୟ କରିବା, ସେ ବିଷୟରେ ଦୁଇ ପଦ ଜାଣିବା ପାଇଁ କେବଳ। ଆପଣ ସମସ୍ତେ ଗୁରୁଜନ, ସମସ୍ତେ ଅନୁଭବ କରିଛନ୍ତି। ସେ ବିଷୟରେ କେବଳ ମୁଁ ସାମାନ୍ୟତମ ଯେତିକି ମୋର ଜ୍ଞାନରେ ଅଛି, ମୁଁ ଆପଣମାନଙ୍କୁ କେବଳ ମନେ ପକାଇ ଦେବା ଚାହିଁବି। ମୋର ଭାଇ ଓ ଗୁରୁଜନ ମାନେ, ଯେତେବେଳେ ଗୋ ସୁରକ୍ଷାର କଥା ଉଠେ, ପ୍ରଥମ କଥା ଗୋ ସୁରକ୍ଷା ଆମେ କାହିଁକି କରିବା? ମୋତେ ସମସ୍ତେ ପଚାରନ୍ତି, ତମେ ରାତି ଅନିଦ୍ରା ହେଉଛ, କେସ୍ ଖାଉଛ, ଗଣ୍ଡଗୋଳ ହେଉଛି, ମାରପିଟ ହେଉଛି, ଦେହରୁ ରକ୍ତ ବହୁଛି, ରାତି ଅନିଦ୍ରା ହେଉଛ, କ'ଣ ପାଇଁ? ସେମାନଙ୍କୁ ମୁଁ ପଦେ କହିବା ଚାହେଁ, ଯେତେବେଳେ ମୋ ଷଷ୍ଠୀ ପୂଜା ହେଇଥିଲା, ଏ ସନାତନ ଧର୍ମ ସନାତନ ଘରେ ମୋ ଜନ୍ମ ହେଇଛି, ଯେତେବେଳେ ମୁଁ ଶ୍ରୀକୃଷ୍ଣଙ୍କୁ ଚିହ୍ନିଲି, ତାଙ୍କ ପାଖରେ ଗୋମାତାଟିଏ ଥିଲା। ଯେତେବେଳେ ମୁଁ ଶିବ ଶମ୍ଭୁଙ୍କୁ ଦେଖିଲି, ତାଙ୍କ ପାଖରେ ନନ୍ଦୀ ବାବାଟିଏ ଥିଲା। ସମସ୍ତ ପାଖରେ ଯେତେବେଳେ ଗୋମାତା ହିଁ ରହୁଛି, ମୋ ଷଷ୍ଠୀ ପୂଜାରେ ଯେତେବେଳେ ମୁଁ ଜ୍ଞାନ ପାଇନଥିଲି, ମୋ ଷଷ୍ଠୀ ପୂଜାରେ ସେଇ ଘିଅ ଲାଗିଥିଲା, ସେଇ କ୍ଷୀର ଲାଗିଥିଲା, ସେଇ ଦହି ଲାଗିଥିଲା, ସେଇ ଛେନା ଲାଗିଥିଲା। ତ ଯୋଉ ଗୋମାତା ମୋ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୋ କାମରେ ଆସୁଛି, ମୋ ଦରକାରରେ ଆସୁଛି, ପ୍ରତି ମୁହୂର୍ତ୍ତରେ ମୋତେ ସହଯୋଗ କରୁଛି, ଏ ଦୁନିଆରେ ଆଲୋକ ଦେଖାଉଛି। 2 ବର୍ଷ ମୋ ମା କ୍ଷୀର ଛାଡ଼ିବା ପରେ ଆଜି ପର୍ଯ୍ୟନ୍ତ ଯୋଉ ମା ମୋତେ କ୍ଷୀର ଦେଇ ବଞ୍ଚେଇ ରଖିଛି, ମୁଁ ସେ ମା କଥା ଏଠି ମାର କଥା, ମମତାର କଥା ମୁଁ ଜାଣିଛି। ମୋ ଚାରିଟି ମାତା କମ୍ ସେ କମ୍, ଜନ୍ମଦାତ୍ରୀ ଗୋମାତା, ଗାୟତ୍ରୀ ଆଉ ଗଙ୍ଗା। ଯେତେବେଳେ ମୋ ଜନ୍ମ କଲା ମା ମୋତେ ମୁଁ ରକ୍ଷା କରିପାରୁଛି, ତା ରକ୍ଷଣାବେକ୍ଷଣ କରିପାରୁଛି, ଯେତେବେଳେ ଗଙ୍ଗା ମାତାର ପାଣି ପିଇକି ମୁଁ ଶୁଦ୍ଧ ହେଉଛି, ମୋ ଜୀବନ ବଞ୍ଚୁଛି, ଯେତେବେଳେ ଗାୟତ୍ରୀ ମୋତେ ଧରିଛନ୍ତି, ଧରାପୃଷ୍ଠକୁ ଧରିଛନ୍ତି, ତେବେ ଗୋମାତା କଥା ମୁଁ କେମିତି ଅନ୍ତର କରିବି ମୋ ହୃଦୟରେ? ଆଜିକା ସମୟରେ ସମସ୍ତେ କହିସାରିଲେଣି, ମୋର ଗୁରୁଜନମାନେ, ମୋ ସନ୍ଥମାନେ ମୋର, ଯେ ସମସ୍ତେ ଘରେ ଗାଈଟି ପାଳିବାକୁ ରାଜି ନୁହନ୍ତି, ସମସ୍ତେ କୁକୁର ପାଳନ କରୁଛନ୍ତି ଆଜିକାଲି। କହନ୍ତିନି କଥାରେ, ଯିଏ ଯାହା ଖାଏ ତାକୁ ସେଇଆ ହିଁ ହାକୁଟି ଦିଏ। ମୁଁ ଏଠି କାହାକୁ ଶ୍ୱାନ କହୁନି, କିନ୍ତୁ ଶ୍ୱାନ ସହିତ ତୁଳନା ତ କରିପାରିବି, ଯାହାର ଚିନ୍ତାଧାରା ଶ୍ୱାନ ରଖିବା ସହିତ ସମାନ ରହୁଛି। ରାତି ଅଧରେ ଏଇ ମୋର ଡାହାଣ ପଟେ ଯେଉଁ ଭାଇମାନେ ବସିଛନ୍ତି, ପ୍ରତି ମୁହୂର୍ତ୍ତରେ କେତେବେଳେ କାହାର ଜୀବନ ଚାଲିଯିବ ଠିକ୍ ନାହିଁ, କେତେବେଳେ କାହାର ତାର ସ୍ତ୍ରୀ ବିଧବା ହବ, ତା ଛୁଆଟେ ବାପ ହରାଇବ, ତା ଭାଇରେ ଭାଇ ହରାଇବ, ତା ପୁଅ ହରାଇବ, କିଛି ଠିକଣା ନାହିଁ ଆଜ୍ଞା। ଯେଉଁମାନେ ଗୋ ସୁରକ୍ଷା ବିଷୟରେ ବଡ଼ ବଡ଼ ଭାଷଣ ଦିଅନ୍ତି, ବଡ଼ ବଡ଼ ଲେକ୍ଚର ମାରନ୍ତି, ଆମକୁ ଯେଉଁମାନେ ଉପଦେଶ ଦେବାକୁ ଚାହାନ୍ତି, ସେଇମାନଙ୍କୁ ମୁଁ ଆହ୍ୱାନ କରିବା ଚାହିଁବି, ଗୋଟିଏ ଗୋ ରକ୍ଷା କରି ଦେଖ। ରାତି ଅଧରେ ଯେତେବେଳେ ମୁସଲମାନ କାଟିବାକୁ ଯାଏ, ଗୋଟିଏ ମାତ୍ର ଗୋମାତା ରକ୍ଷା କରି ଦେଖ। ସେମାନଙ୍କ ମୁଁ କହିବି, ମୁଁ ଆପଣମାନଙ୍କୁ ସମସ୍ତ ମାନିବି, ମୁଁ ସମସ୍ତ ସେଇମାନଙ୍କୁ ମାନିବି, ମୋର ଗୁରୁଜନ ସେଇମାନେ ମାନିବି, ଯେଉଁମାନେ ମୋ ମୁଣ୍ଡ ଉପରେ ହାତ ରଖନ୍ତି। ଏଇ ବଡ଼ ଭାଇମାନଙ୍କ, ସାନ ଭାଇମାନଙ୍କର ରାତି ଅଧରେ ସେମାନେ ସହଯୋଗ କରନ୍ତି। ମୋର ପୂଜ୍ୟ ଆଡଭୋକେଟ୍ ଏଠି ସୁରେଶ ଭାଇ ଦିନ 1, ରାତି 12ଟା ଫୋନ୍ କରନ୍ତୁ, ରାତି 2ଟାରେ ଫୋନ୍ କରନ୍ତୁ, ଓଡ଼ିଶାର ମାଲକାନଗିରି ହେଉ କି ବାଲେଶ୍ୱର ଡିଷ୍ଟ୍ରିକ୍ଟ ହଉ, ସୁନ୍ଦରଗଡ଼ ହଉ କି ସମ୍ବଲପୁରରେ ହଉ, ଯେଉଁ ଭାଇଟି ଫସିଯାଏ ତାକୁ ଆପ୍ରାଣ ଉଦ୍ୟମ କରନ୍ତି, ଫ୍ରି ଅଫ୍ କଷ୍ଟରେ କେସ୍ ଲଢ଼ନ୍ତି। ସେ ହିଁ ଆମ ସହଯୋଗୀ, ସେ ହିଁ ଆମର ଗୁରୁଜନ। ଯେଉଁମାନେ ଦେଖନ୍ତି ଆଉ ମୁହଁ ଚାଲିଯାଏ, ଯେତେ ଗୋମାତାରେ ଆକ୍ସିଡେଣ୍ଟ ରାସ୍ତାରେ ପଡ଼ିଯାଏ, ତାଙ୍କୁ ଦୁର୍ଗନ୍ଧ ହୁଏ, ନାକରେ କପଡ଼ା ଦେଇ ପଳାନ୍ତି। ଆଉ ଏଇ ଭାଇମାନେ ଅନ୍ତବୁଝା ବାହାରେ ସେ ଗୋମାତାକୁ ନେଇକି ସତ୍କାର କରନ୍ତି, ତାକୁ ମାଟି ଦିଅନ୍ତି, ସେମାନେ ମୋର ଭାଇ। ଆଉ ବାକି ତକ ଯେଉଁମାନେ ଦେଖି ମୁହଁ ନେଇ ପଳାନ୍ତି, ସେମାନେ ମୋର ଭଗାରୀ ବୋଲି ମୁଁ କହିପାରିବି। ସମୟ ଆସିଛି, ଆଜି ଭାଷଣ ନୁହେଁ, କାମରେ କରି ଦେଖିବାର। କୋଉମାନେ କାମରେ କରୁଛନ୍ତି, ଆମେ ସେଇମାନଙ୍କୁ ସହଯୋଗ କରିବୁ, ତାଙ୍କ ସାଙ୍ଗେ ରହିବୁ। ବାକି ତକ ଆମମାନଙ୍କ ପାଇଁ ସେମାନେ ଜୀବନ ହିଁ ମୂଲ୍ୟହୀନ ବୋଲି ଆମେ କହିପାରିବୁ। ରାତି ଅଧରେ ଫୋନ୍ କଲେ ଯେଉଁ ପୋଲିସ ଅଫିସର ମୁହଁ ମୋଡ଼ି ଦିଏ, ଚାଲୁଥିବା ଗୋରୁ, ଚାଲୁଥିବା ଗୋମାତାଙ୍କୁ ଆମେ ଅଟକେଇ ପାରିବା ନାହିଁ। ମୁଁ କହିବି, ଆପଣ ଆଉ ଥରେ ଆଇନର ପାଠ ପଢ଼ନ୍ତୁ। ଯେଉଁ ଓକିଲ ମନା କରେ ଯେ ଆମେ ସେ କେସ୍ ଲଢ଼ିପାରିବୁ, କାହିଁକି ନା ଏଠି ଅଧିକ ପଇସା ମିଳିବ ନାହିଁ, ସେଇମାନେ ହିଁ ଏଠି ବେଇମାନ। ସେଇମାନେ ବେଇମାନ, ତାଙ୍କ ମାଙ୍କ ସହିତ ବେଇମାନ କରୁଛନ୍ତି, ତାଙ୍କ ଜନ୍ମଦିନରେ ମାଙ୍କ ସହିତ ବେଇମାନ କରୁଛନ୍ତି। ଗୋମାତା ହେଉଛି ବିଶ୍ୱର ମାତା। ଯେଉଁ ଗୋମାତା ରକ୍ଷା କରିବା ପାଇଁ ଗୋଟିଏ ମଧ୍ୟ ଆପଣ ଆସିପାରୁନାହାନ୍ତି ଆଗକୁ, ତ ଆପଣମାନଙ୍କୁ ଯଦି ବେଇମାନ ବୋଲି କୁହାଯାଏ, ତାଠୁ ଆଉ ବଡ଼ ତୁଳନା କିଛି ନାହିଁ। ବେଶୀ କହିବିନି, ବହୁତ କିଛି କହିବାର ଅଛି, କିନ୍ତୁ ଆଜି ମୁଁ ଗୋଟିଏ ଶପଥ କରି ଏଠି ଯାଉଛି, ଭାଇମାନଙ୍କୁ କଥା ଦେଇଯାଉଛି। ଆଜି ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଏଠି ଆସିଛନ୍ତି ଯେ ଗୋ ସୁରକ୍ଷା କରିବା କେମିତି, ଆମମାନେ ସମସ୍ତେ ଗୋ ସୁରକ୍ଷା କରି ଆସୁଛନ୍ତି, ବଡ଼ ଭାଇମାନେ କରିକି ବସି ଯାଇଛନ୍ତି। ଏଇଠି ମୋ ସମ୍ମୁଖରେ ପୂଜ୍ୟ ସାହୁଜୀ ଅଛନ୍ତି ବିଶ୍ୱ ହିନ୍ଦୁ ପରିଷଦର। ଆମେ ଦେଖୁଛୁ କାଲି ରାତିରେ ସୌମ୍ୟ ଭାଇ ବଡ଼ ଦୁଃଖରେ ଏଠି କହିଲେ, ମୋ ସୌମ୍ୟ ଭାଇ ସେ କଥା ରଖିବା ଚାହିଁବି। ଗତକାଲି ରାତିର ଘଟଣା, ଗୋଟିଏ ନନ୍ଦୀ ବାବାକୁ ନେଇ ଯାଉଥିଲେ, ମୁସଲମାନ ମାନେ ନେଇଯାଉଥିଲେ। ସେଠିକାର ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଅନ୍ୟ ହିନ୍ଦୁ ଭାଇମାନେ କହିଲା ପରେ କେହି ଆକ୍ସନ ମୋଡ଼କୁ ଆସିଲେନି। କ'ଣ ନା କାରଣ ବର୍ଷା ହେଉଥିଲା। ଆମ ଘର ସେଠି 40 କିଲୋମିଟର, ଆମେ କେବେ ପହଞ୍ଚିବା ସମ୍ଭବ ନଥିଲା। ସେଇଠି ଆପଣମାନେ ଟିକେ ବି ଆଦର ଦେଖେଇଲେ ନାହିଁ, ତ କୋଉଠି ନା କୋଉଠି ଆପଣମାନେ ଗୋସୁରେ କହିବା ନାହିଁ ବୃଥା। ଶେଷ କଥା ଯେ ଆମମାନେ ସମସ୍ତେ ଏଠି ଏକ ହେଇଛନ୍ତି କେବଳ ଗୋ ସୁରକ୍ଷା, ଗୋମାତା ରକ୍ଷା କରିବା କେମିତି, ସେଇ ବାଟଟି କ'ଣ? ମୁଁ ସମସ୍ତଙ୍କୁ କହିବି, ଅନୁରୋଧ କରିବି, ଆପଣ ପ୍ରଥମେ ଗୋ ସୁରକ୍ଷା କରିବାର ବାଟଟି ଦେଖନ୍ତୁ। ଆପଣ ଗୋ ସୁରକ୍ଷା ବାବଦରେ ପ୍ରଥମେ ସେ ଆଇନକୁ ବୁଝନ୍ତୁ, ଆଇନ କ'ଣ ଅଛି। ଆପଣ ଆଇନ ଯଦି ନ ବୁଝିବେ, ଗୋମାତା ବିଷୟ ନ ବୁଝିବେ, ଆମେ ଯେତେ ପାଟି କରିବା ସବୁ କିଛି ବେକାର। ତେଣୁ ଆଜି ଏଠି ଆହ୍ୱାନ ଦେବାକୁ ଚାହିଁବି ମୋର ଭାଇମାନଙ୍କୁ, ମୋର ସହଯୋଗୀ, ମୋର ଗୁରୁଜନମାନଙ୍କୁ ଯେ ଆଇନର ବାହାରେ ଏ ଗୋ ସୁରକ୍ଷା କରିବାକୁ ପଡ଼ିବ। ଯଦି ଗୋଟେ ଆଇଆଇସି, ଗୋଟେ ପୋଲିସ ଅଫିସର ଆଇନର ବାହାରେ ଯଦି ଗୋଟେ ମୁସଲମାନ ଗୋଟେ ମାଫିଆକୁ ସହଯୋଗ କରି ଆମ ଭାଇକୁ ବାନ୍ଧି ପାରୁଛି, ତ ଆଇନ ବାହାରେ ସେ କାମ କରୁଛି। ଆମକୁ ବି ଆଇନକୁ ହାତ ନେବାକୁ ପଡ଼ିବ। ଆମେ ସେଥିରେ ପ୍ରସ୍ତୁତ ଅଛୁ। ସମସ୍ତଙ୍କୁ କହିବି ଶେଷରେ, ସମସ୍ତେ ଆଇନକୁ ବୁଝନ୍ତୁ, ଏକ ଆମେ ଲଢ଼ିବା। ଦଳ ବଳ ନିର୍ବିଶେଷରେ କୌଣସି ସଂଗଠନ ବିରୁଦ୍ଧରେ ଆମେ ଲଢ଼ିବା ନାହିଁ। ନିଜକୁ ଏକ ହେବା, ସମସ୍ତେ ଏକ ଲଢ଼ିବା। ଜୟ ଗୋମାତା, ଜୟ ଶ୍ରୀରାମ।
ମଞ୍ଚରେ ଦୁଇ ଜଣ ଆମର ଅତିଥି ଅଛନ୍ତି, ତାଙ୍କୁ ସମ୍ମାନିତ କରିବା ପାଇଁ ଭଉଣୀମାନେ ଅଛନ୍ତି। ପ୍ରଥମେ ସେମାନଙ୍କୁ ସମ୍ମାନିତ କରିସାରିଲା ପରେ ପୁଣି ଆମ କାର୍ଯ୍ୟକ୍ରମ ଆଗକୁ ନେବା।
ଜୟ ଜଗନ୍ନାଥ। ବର୍ତ୍ତମାନ ଏ ଯେଉଁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉଥିଲା, ତାର ମୁଖ୍ୟ ପୁରୋଧା ହେଉଛନ୍ତି ଆମ ସୁରେଶ ଭାଇ। ଯାହା ହଉ, ସେ ଗୋମାତାଙ୍କ ପାଇଁ, ଭାରତର ସନାତନ ଧର୍ମ ପାଇଁ ସେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି, ତାଙ୍କୁ ସାଧୁବାଦ। ଏବଂ ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ମନୋଜ ଭାଇ, ଯିଏକି ବାସ୍ତବିକ ଆପଣମାନେ ଟିଭିରେ ତାଙ୍କୁ ଦେଖୁଥିବେ। ଆମର ଚାରଣ ଗୋଷ୍ଠୀ ତରଫରୁ ଏ ଦୁଇ ଜଣ ଭାଇକି ସମ୍ମାନିତ କରାଯିବ। ତେଣୁକରି ମୁଁ ଅନୁରୋଧ କରିବି ପଣ୍ଡିତ ଦିବାକର ମିଶ୍ର ମହୋଦୟଙ୍କୁ ଆଉ ମହେଶ ବାବୁଙ୍କୁ, ଶୁଭେନ୍ଦୁ ଭାଇ ଆମର ଯିଏ ଏଇ କଟକ ସହରର ଚାରଣ ଗୋଷ୍ଠୀର ସଂଗଠକ ଖାଲି ନୁହନ୍ତି, ସେ ସାରା ଓଡ଼ିଶାର ସଂଗଠକ ଅଛନ୍ତି ଏବଂ ଆଦିତ୍ୟ ବାହିନୀ କ୍ଷେତ୍ରୀୟ ସମ୍ପାଦକ ଅଛନ୍ତି। ସେ ଆମ ଦୁଇ ଭାଇଙ୍କୁ ସମ୍ମାନିତ କରିବେ। ମା ମାନଙ୍କୁ ମୁଁ କହିବି ଶୁଭେନ୍ଦୁ ବାବୁଙ୍କ ପାଖକୁ ଯିବେ ଏବଂ ମନୋଜ ଭାଇକି କହିବି ମଞ୍ଚକୁ।